ନମସ୍କାର, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। କାହିଁକିନା ଆଜି ବର୍ଷା ପାଗକୁ ଆଜି ଗୋଟେ ନୂଆ ଆମର ରେସିପି ଉପରେ ହେଉଛି ବ୍ଲଗ୍ଟି। କାହିଁ ସେ ବ୍ଲଗ୍ଟି କ'ଣ ଆପଣମାନେ କେବେ ବି ଖାଇନଥିବେ। ସେଇଟା ହେଉଛି କାଞ୍ଚନ ଫୁଲ। ମାନେ ଆମ ବାରିରେ ହେଇଥିଲା, ଛତୁ ହେଇଥିଲା, ଛତୁ ଖାଇବାକୁ ଇଚ୍ଛା ହେଲା ଆଉ ସେଥିପାଇଁ ଆଉ ଛତୁ ଚୋରି କରି ନେଇଯାଇଛନ୍ତି ଆମ ବାରିରୁ।
ଚୋରି କରି ନେଇଯାଇଛନ୍ତି।
ଆଉ ସେଠୁ ରାନୀ କହିଲା, ଯାଅ ବାରିକି ଯାଅ, କାଞ୍ଚନ ଫୁଲ ହେଇଛି, ଆଉ ତାକୁ ନେଇ ଆସିବ, ଖାଇବା। ଆଉ ମୁଁ କହିଲି, କାଞ୍ଚନ ଫୁଲ ଖାଆନ୍ତି? ଆଉ କହିଲା, ହଁ, ତମେ ଆଣ, ମୁଁ କରିଦେବି। ଆଉ ଦେଖନ୍ତୁ, ମୁଁ କାଞ୍ଚନ ଫୁଲ ଯାଇ ବାରିରୁ ତୋଳି ଆଣିଛି। ଆଉ ଦେଖିବା ରାନୀ କେମିତି ଲାଗେ। ସେ ପୁରା ରାନୀ କହୁଥିଲେ ଯେ ଛତୁ ଭଳିଆ ଲାଗେ। କେମିତି ଲାଗେ ଇଏ କାଞ୍ଚନ ଫୁଲ?
ଛତୁ ତରକାରୀ।
ଛତୁ ତରକାରୀ ଭଳିଆ ପୁରା ଲାଗିବ। ହାଁ, ମୁଁ ଖାଇନି କେବେ। ପୁରା ଦେଖନ୍ତୁ, ଏମିତି କଇଁ ଫୁଲ ଭଳିଆ ଫୁଲ। ଆଉ ପୁରା ବହୁତ, ମୁଁ ବି ଥରେ କରିଥିଲେ, ରାନୀଙ୍କ ଘରକୁ ଯାଇଥିଲି ଆଉ ତାଙ୍କର କରିଥିଲେ, ପୁରା ଛତୁଠୁ ବି ଆହୁରି ଟେଷ୍ଟ ହେଇଥାଏ ଏ କାଞ୍ଚନ ଫୁଲ। ମାନେ ଇଏ କାଇଁଚ ଫୁଲ ନା କାଞ୍ଚନ? କାଞ୍ଚନ ଫୁଲ। ଆପଣମାନଙ୍କ ବାରିରେ ବି ଯଦି ଏ ଫୁଲ ହେଇଥିବ, ଆପଣମାନେ ଥରେ କରିକି ରାନୀ କେମିତି କରୁଛନ୍ତି, ଆପଣମାନେ ଭିଡ଼ିଓଟେ ଦେଖି, ମାନେ ମୁଁ ଯେତେବେଳେ ଅପଲୋଡ଼ କରି ପୁରା ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ମାନେ କେମିତି ହେଉଛି। ଆପଣମାନେ ଦେଖିପାରୁଥିବେ, ରାନୀ ଏବେ ତାକୁ ମାନେ କାଞ୍ଚନ ଫୁଲ ଦେଖନ୍ତୁ, ମୁଁ ସେଠି ତ ଭଲସେ ଦେଖାଗଲା। ଆପଣମାନେ ଦେଖିପାରୁଥିବେ, ରାନୀ ଏବେ ତାକୁ ମାନେ କାଞ୍ଚନ ଫୁଲ ଦେଖନ୍ତୁ, ମୁଁ ସେଠି ତ ଭଲସେ ଦେଖାଗଲାନି। ଏ ଫୁଲ ଦେଖନ୍ତୁ, ଆଉ ଏଇଟା ପୁରା ହେଇଛି କଇଁ ଫୁଲ ଭଳିଆ ହେଇଛି। ଆପଣମାନଙ୍କ ବାରିରେ ବି ଯଦି ଏମିତିଆ କିଛି ଫୁଲ ହେଇଛି, ମାନେ ଯେଉଁ ଯେଉଁ ଫୁଲ ପାଇବେ ସେ ଫୁଲ ଖାଇଦେବେନି, ମାନେ ଦେଖିବେ ପୁରା କାଞ୍ଚନ ଫୁଲ, ପଚାରିକି ବୁଝି ସୁଝି ଖାଇବେ। ତ ବହୁତ ଟେଷ୍ଟି ହେଇଥାଏ ଏ ଫୁଲ, ମାନେ ପୁରା
ମଝିରେ ଏଇଟା ମଝି ଜିନିଷଟା ଫୋପାଡ଼ି ଦବ, ଏଇ ଫୁଲ।
ଭିଡ଼ିଓଟାକୁ ଦେଖନ୍ତୁ, ରାନୀ କେମିତି ବାଛୁଛନ୍ତି ସେଥିରେ। ଏ ମଝି ଫୁଲଟାକୁ ଫୋପାଡ଼ି ଦେବେ, ଖାଲି ପତ୍ର ଦ୍ୱାରା ହିଁ ହେବ।
ପତ୍ର ଇଏ।
ପତ୍ରରେ ହବ ଛତୁ ଭଳିଆ ନ?
ଏଇ ପତ୍ର, ଏ ଫୁଲ।
ଫୁଲ ଇଏ କ'ଣ ଫୁଲର? ହଁ, ଫୁଲର ପତ୍ର ନା। ପ୍ରବଳ ମାତ୍ରାରେ ହେଉଛି ଆଉ ସେଥିପାଇଁ ଆଉ କିଛି ଭଲ ଲାଗୁନି କୁଆଡ଼େ ଯିବାକୁ। ସେଥିପାଇଁ ଆମର ଗୋଟେ ଆଜି ନୂଆ ରେସିପି ହେଉଛି। ରାନୀ କହିଲା ଆଜି ଗୋଟେ ବ୍ଲଗ୍, ଆଜି କିଛି ପ୍ରାଙ୍କ ଫ୍ରାଙ୍କ ହେବନି, କାହିଁକି ନା ବର୍ଷା ପାଗ ଭଲ ଲାଗୁନି, ପୁରା ମାନ୍ଦାଳିଆ ଲାଗୁଛି। ଆଉ ରାନୀ ମୁଁ କହିଲି, ହଉ, ଆଜି ଗୋଟେ ନୂଆ କିଛି କରିବା। ସେଇଟା ହେଉଛି ଆମ କାଞ୍ଚନ ଫୁଲ ରେସିପି। ମୁଁ ଏବେ ଆସିଯାଇଛି ଆମ ବାରି, ଆମ ଦାଣ୍ଡକୁ ଆସିଯାଇଛି। ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷାରେ ଆମ ରୋଡ଼ ଫୋଡ଼ ସବୁ କାଦୁଅ ହେଇଯାଇଛି, କୁଆଡ଼େ ବି ଯାଇ ହେଉନି। 3 ଦିନ ହେଲାଣି ପୁରା ଲାଗିକି ରହିଛି।
ଆହୁରି ଏତିକି ରହିଲା।
ହଁ।
ଆହୁରି ଏତିକି ରହିଲା।
ଜଲ୍ଦି ହାତ ଫାଷ୍ଟ କରୁନୁ, ଜଲ୍ଦି କର। ଇଏ ଖୁଡ଼ି କହିଲେ ହେଲା, ସାନ କହିଲେ ଆଉ ମୁଁ ଟିକେ ଛତୁ ଦେବି ଆଉ ତମେ ଟିକେ ମୋତେ ଟିକେ ଦବ, କେମିତି ଲାଗୁଛି ହେଲା। କହିଲେ ମୁଁ ମରିଯିବିନି ତ ଖାଇକି? ମୁଁ କହିଲି ନା, ଖାଇକି ମରିବ, ଆମେ ପୁଣି ଖାଉଛୁ, ଆମେ କ'ଣ ମରିଯାଉଛୁ? କେହି ବି ମରିବେନି ହେଲା, ଆରାମସେ ପୁରା ବିନ୍ଦାସ କରିକି ଖାଆନ୍ତୁ। ଦେଖନ୍ତୁ, ଛତୁକୁ ବି ଭୁଲିଯିବେ ତାର ଏମିତି ଟେଷ୍ଟ, କାଞ୍ଚନ ଫୁଲର ଏମିତି ଟେଷ୍ଟ ଥାଏ। ସତରେ ମୁଁ ଖାଇଦେଲି, ମୋ ଇଚ୍ଛା ହେଲାନି ଛତୁ ଆଉ ଖାଇବି ଆକୁ ହିଁ ସଦାବେଳେ।
ଆମେ କାଲଦେହର ଗଛରେ ହେଲା ପୁଳାଇ ହୁଏ। ମାନେ କେତେ ଲୋକ ଆସି ନିଅନ୍ତି। ମୁଁ ଡେଲି ଆମେ ରାତି, ମୁଁ ରାତି 3ଟାରୁ ପଳେଇଲି ମାମୁଁ ଘରକୁ।
ଆଣିବେ?
ହଁ, ଫୁଲ। ଏ ଫୁଲ ନେଇଯାଇଥିବେ ବା।
ନେଇଯାଆନ୍ତି।
ହଁ, ନଗି ବଡ ବଡ ନଗି କରିଦେଇଥିବେ, ତୋଳି। ମୁଁ ନ ପାରି ବାଡେଇ ଚୁନା କରିଦିଏ। କେହି ନେବେନି, ମୁଁ ନେବିନି ନା କିଏ ନେବେନି, ମୁଁ ଚୁନା କରିଦିଏ।
ହଁ, ଏବେ ଜିରାଟାକୁ ପକେଇ ସୋରିଷ ପକେଇଦେବା ଆଉ ତାକୁ ରସୁଣଟାକୁ ଭଲ ଭାବେ ତାକୁ ଛଡ଼େଇକି ରସୁଣ ପଡ଼ିଯିବ। ରାନୀ ଏବେ ପକାଉଛନ୍ତି ରସୁଣ। ଆଜି ମୋର ଇଚ୍ଛା ହେଇଛି ମାନେ ଖାଇବାକୁ, ମାନେ ଖାଇବି ଯେଉଁ ଆଜି ପ୍ରବଳ ବହୁତ ମାତ୍ରାରେ ମୋର ଆଜି ଛତୁ ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ପୁରା ଜିରା ଏବେ ଆସିଗଲା, ଜିରା ପଡ଼ିଲା। ତାପରକୁ ପିଆଜ ଆସିଯିବ। ପିଆଜଟାକୁ ଛୋଟ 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 କରି କାଟିଦେବେ। କାଟିକି ବାଟଣ ବକ୍ସରେ ଡାଳି
କରିଦେବେ, ସଇଲା।
ଏବେ ମସଲା ସବୁ ରେଡ଼ି, ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ସରିଲେ ପାଣି ଦିଆହେଇଗଲା, ଗ୍ରାଇଣ୍ଡିଙ୍ଗ ହେଲେ ଆଇଟମଟା ତିଆରି ହେଇଯିବ।
ସସରେ ଏମିତି ଆଳୁ କାଟିଦେବା, କରିକି ଆଳୁ କାଟିଦେବା।
ଯେମିତି ଛତୁରେ ଯେଉଁ ମସଲା ପଡ଼େ ଆଉ ଆଳୁ ଯେମିତି ହିଁ କଟାଏ, ସେମିତି ହିଁ ସବୁ ମାନେ ସାମାନ ଠିକ୍ କରିବେ, ସେମିତି ହିଁ ପଡ଼ିବ।
ଛତୁଟା ଭଜା ହୁଏ, ଫୁଲଟା ଭଜା ହୁଏନି।
ହଁ, ଡାଇରେକ୍ଟ ପଡ଼ିବ ସେଇଟା।
ଭାଜିକି ପକେଇ ପାରିବ, କାହାର ଇଚ୍ଛା ହବ ଭାଜିକି ପକେଇ ପାରିବ।
ଭାଜିଦେବ, ସେ ଜାକି ହେଇଯିବ ଏଠି ଟିକେ।
ଭାଜିବା ଭଲ ନା ଏମିତି ଛତୁ ଇଏଟା?
ଭାଜିଲେ ଯେମିତି କରିକି ଖାଇଲେ ହବ। ଭାଜିଲେ ଚଳିବ, ନ ଭାଜିଲେ ସେ ଚଳିବ। ଆମେ କରିବା।
ଭାଜିକି କରିବା। ଭାଜିଲେ ସେ ଅଳ୍ପ ହେଇଯିବ।
ଆଉ ଏମିତି କ'ଣ ଅଳ୍ପ ହବନି? ଭାଜିଲେ କ'ଣ ଟେଷ୍ଟଟା ଭଲ ଲାଗେ, କଞ୍ଚାଟା ସେ ଆହୁରି ଭଲ ଲାଗେ।
ଆଜି ପୁରା ବର୍ଷାଟା ପୁରା ଜମା ଛାଡ଼ୁନି, ସେମିତି ଗଲା ହେଇ ଚାଲିଛି।
ଆଜି ବେଳେ ବେଳେ ରୋଷେଇ କଥା। ବସି ଟିଭି।
ରୋଷେଇ କରି ଆମର ଟିଭି ଚାଲିବ। ଏଥିରେ ତେଲ ଅଛି।
ମୁଁ ପୁରେଇଲିନି ଏକାଥରେ।
ତା ଦେହରେ ଏବେ ତେଲ ପଡ଼ିଗଲା।
ଆଜି ବାର ଅଛି, ଚିକେନ ରାନ୍ଧୁନ।
କଣ?
ଖାଇବୁନୁ?
ବଲବ।
ବୋଲବମ ଯାଉଛି, ଚିକେନ ଖାଇବୁ। କ'ଣ?
ଆଳୁଟା ଭାଜି ହେଇଗଲାଣି, ତାପରେ ମସଲାଟା ଦେଇଦେବା।
କୁନି ଖାଇଛ କହୁନ? ଖାଇଛ କାଇଁଚ ଫୁଲ?
ସବୁ ଖାଇଛି, ମୋ ଦରକାର ନାହିଁ ଖାଇବା ଏତେ। ସବୁ ଖାଇଛି, ତମେ ତରକାରୀ ଖାଇବ।
ତମେ କୋଉଠୁ ଖାଇଥିଲ କାଇଁଚ ଫୁଲ?
ଲଙ୍କାଗୁଣ୍ଡ।
ଇଏ ଯୋଉ ବାଟର ପିଛ।
ହଁ।
ଗ୍ରାଇଣ୍ଡର ପିଛା ସବୁ ଦୋକାନ।
ଏବେ ରାନୀ ତାକୁ ପୁରା ଭଲକି ମସଲାଟାକୁ ପୁରା ଏଇନା କଷିଦେବେ। କଷିକି ତାପରେ ଫୁଲ ହେଇଛି, ଫୁଲଟାକୁ ପକେଇଦେବେ।
ପାଣି ଦେବେ।
ପାଣି ଦେଲ।
ଟିକେ ପାଣି।
ବଡ଼ ଆମର ଆସିକି ଟିକେ ଆମକୁ ବି ସାହାଯ୍ୟ କରିଦେଉଛନ୍ତି।
ମୁଁ କହିଦେଲି ମିଛ କଥା କାହିଁ କହୁଛ? ମୁଁ ତ ଜମା ଆସୁନି ପିଣ୍ଡ ଦିନଠୁ।
ଏବେ ତମେ ଏଇନା ସାହାଯ୍ୟ କରୁଛନ୍ତି।
ପିଣ୍ଡ ଦିନ ଆସିଥିଲେ ବୋଉ ପିଣ୍ଡ ସେଦିନ ଯୋଉ ହେଇଥିଲା ସେଇଦିନ।
ଆଉ ଆସିନ?
ଗ୍ରାଇଣ୍ଡର କରିଦବ, ବଢ଼ିଆ।
ପାଣି ଟିକେ ଦେଇଦେବା। ପାଣି ଦେଲେ ଟିକେ ଫୁଟିବ। ଫୁଟି ସାରିଲା ପରେ ସେ ଫୁଲଟା ପକେଇଦେବା।
ପୁରା ପାଣି କମିଯିବ, ଯୋଉ ପୁରା କଷା ଟାଇପ୍ର ହେଇଯିବ।
କଷା ଟାଇପ୍ର ଟିକେ ହେଇଗଲେ ଫୁଲଟା ପକେଇ।
ଏବେ ଇଆଡ଼େ ବର୍ଷାଟା ପୁରା ବହୁତ ମାତ୍ରାରେ ଗାଜୁଛି ଆଉ ଆଜି ଛାଡ଼ିବାର ନାଁ ନାହିଁ, କାହିଁକିନା ଆମର ବୁଲିବାକୁ ଯିବାର ଇଚ୍ଛା ଥିଲା, ଆଜି ପୁରା ଯାଇ ହେଲାନି ବର୍ଷା ପାଗକୁ। ସେଥିପାଇଁ ଆମେ ଗୋଟେ ନୂଆ ଆଇଟମ୍ କରିକି ଖାଇବା କଥା।
ଖାଇବା କଥା।
ଆଉ ଇଏ ବୋପାଲୋ, ଏ ହସ! ତମେ ଖାଇବ କାଇଁଚ ଫୁଲ?
ଆଉ ଖା।
ତମେ ଖାଇବନି?
ହଁ।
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 ଖାଇବ ଆଉ କ'ଣ? ଆଜି ବର୍ଷା ହେଉଛି। ତମର ଆଜି କ'ଣ ହେଉଛି, ଚିକେନ୍ ନା କ'ଣ?
ଆମର ଆଜି ବା ମଟନ ଖାଲି।
ମଟନ ହେଉଛି, ଛେଳି ମଟନ। ଆମର ଥୁଆ ହେଇଛି ଆମର ଇଏ ଷ୍ଟାଣ୍ଡ, କାହିଁକି ନା ଏଥିରେ ଆମର ରିଲ୍ସ ହୁଏ। କ'ଣ କରୁଛୁ ଏଠି? ହଁ।
ବିଲାତି ଗୋଟେ ନେଇଯା। ଆଉ ତେନ୍ତୁଳି ଗୋଟେ।
ତେନ୍ତୁଳି ଗୋଟେ। ତେନ୍ତୁଳି ଆଣିଛୁ? ଆମ୍ବୁଲ ନାହିଁ?
ନା।
ଆମ୍ବୁଲ ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗନ୍ତା।
କାଇଁ, ତେନ୍ତୁଳି ପକେଇଲେ ସେ ବଢ଼ିଆ ଲାଗେ।
ତେନ୍ତୁଳି ଭଲ ଲାଗିବ। ଆଜି ଏ ବର୍ଷା ପାଗକୁ
ତେନ୍ତୁଳି।
ତେନ୍ତୁଳି। ମୁଁ କହୁଛି ବର୍ଷା ପାଗକୁ କ'ଣ ଆଇଟମ୍, ଇଏ କହୁଛନ୍ତି ତେନ୍ତୁଳି। ଇଏ ବୋପାଲୋ, କି ହସ!
ମୋ ବଡ଼ ମାଙ୍କର ହସ, ମୋ ବଡ଼ ଶାଶୁଙ୍କର ହସ।
ହଁ, ବର୍ଷା ପାଗକୁ ଆଜି ନୂଆ ରେସିପି।
ବିଲାତି ପୁରା ଚୁନ ଚୁନ କରିକି ଏମିତି କାଟି ଦେଇକି ପକେଇବ।
ଆଜିର ଗୋଟେ ବେଷ୍ଟ, ମୋର ମାନେ ଫେଭରାଇଟ୍ ରେସିପି ଆଜି ରାନୀ କରୁଛନ୍ତି। ମସଲା କଷା ଚାଲିଛି।
ଲୁଣ ପକେଇଛି?
ଲୁଣ ମୁଁ କଣ ଜାଣିଛି?
ଲୁଣ ପକେଇନି ମା?
ନାଇଁ, ଚାଖି ଦଉନୁ ଟିକେ, ହାତରେ ଚାଖି ଦେ।
ପଡ଼ିଛି ପୁରା। ଚିକେନ, ମଟନ, ମାଛ ସବୁ ଭୁଲିଯିବେ ଯଦି ଆକୁ ଖାଇବେ ଥରେ। ପୁରା ବହୁତ ଟେଷ୍ଟି। ବର୍ଷା ପାଗକୁ ଆଜି କାଇଁଚ ଫୁଲ କଷା ଛତୁ ପରି ଟେଷ୍ଟ।
ବଡ଼ ମା, କଣ କହୁନ?
କଣ କହିବି? ରାନ୍ଧ ଏମିତି ଆଉ ଗ୍ରାଇଣ୍ଡର ରନ୍ଧା, ସେ ତେଲ ରନ୍ଧା ସବୁ।
ହଁ, ତମର ଆଜି କ'ଣ ଆଇଟମ୍ ହେଉଛି?
ଚୁଲି ନଉଛି ଆଉ।
ତମର କ'ଣ ରୋଷେଇ ହେଉଛି ଆଜି?
ଆମର ଆଜି ଆମର ଆଜି ଭାତ ହବ।
ହଁ। ହଁ।
ଆଉ ଡାଲି ହବ।
ଡାଲମା ଟିକେ ହବ?
ହଁ।
ଆଉ ପୋଟଳ ଆଳୁ ଭଜା।
ଭଲ। ଆଉ କଷା ଉପରେ କିଛି ହବନି?
ମଟନ କଷା ହବନି?
ନାଇଁ।
ଡାଲମା ଟିକେ।
ଡାଲମା, ହଁ, କାଲି ଡାଲମା।
ଓଉ ରାଇତା, ଓଉ ରାଇତା ହବନି?
ହଁ, ଅଉ ରାଇତା, ସବୁ ରାଇତା ହବ।
ହଁ।
ଅଉ ରାଇତା, ସବୁ ରାଇତା।
ସବୁ ରାଇତା ହବ, ମାନେ ସବୁ ରାଇତା ଶିଖିଛ?
ହଁ।
ତମେ କର, ତମେ ରୋଷେଇ କର।
ହଁ, ଚୁଲିରେ ବି ଅଭ୍ୟାସ। ମୁଁ ଚୁଲିରେ କରିଦେବି, ସେଥିରେ ବି କରିଦେବି, ଖାଲି ଲଗେଇଦେଲେ କରିଦେବି ତେଲ ଚୁଲା।
ଗ୍ୟାସ?
ହଁ, ଲଗେଇଦେଲେ।
ମାନେ ଚୁଲିରେ ସବୁ ରୋଷେଇ ଶିଖିଛ?
ଚୁଲିରେ ଶିଖିଛନ୍ତି ସବୁ।
ଚୁଲିରେ ଶିଖିଛି ସବୁଥିରେ, ମାନେ ଯୋଉ ତେଲ ଚୁଲାରେ କରିଦେବିନି କି, ଲଗେଇଦେଲେ କରିଦେବି।
ଆଉ ତମେ ଘରକୁ ଯିବନି ବୁଲିବାକୁ? କେତେ ଦିନ ହେଲା ଯାଇନ ଘରକୁ?
ମେଘ ପାଗରେ ଆଉ ଯାଉଛି କୋଉଠି?
କୋଉନ ଯିବ କୋଉନ?
ନଈରେ ତ ପାଣି ହେଇଯିବ, ଆଉ ଯିବେ କୁଆଡ଼େ?
ମଟର ଫଟରରେ ବସିକି ଯାଉଛି। ମଟର ତ ଏଇନା ଘରେ ଘରେ।
ଏକରେ ଆମର ବର୍ଷା ଚାଲିଛି, ଛାଡ଼ିବା ନା ଧରୁନି। ଧନ, ଥରେ ବର୍ଷା ହଉଥିଲା, ରିଲ୍ସ କରୁଥିଲେ, ମନେ ଅଛି? ହେଁ, ଓଦା ହେଇକି।
ଗାଧେଇ ନଥିଲି ସେତେବେଳେ ରିଲ୍ସ ବନଉଥିଲି, ଆଉ ଗାଧେଇ ସାରିଲିଣି, ଆଉ କାହିଁ କରିବି? ଆଉ ମୁଁ ଆଉ ଚାରିଟା ପାଞ୍ଚଟା ଗୀତ ରଖ।
ହଁ ବେ, ଆଜି କରିଥାନ୍ତୁ ବେ।
ମୁଁ କରିବି ପା।
ଆଉ ଗାଧେଇ ସାରିଲୁଣି, ପୁଣି ଓଦା ହେଇକି କରିବୁ?
ନା, ଗାଧେଇ।
ଏଇଟା ଯୋଉ ରାନୁର ମୋବାଇଲଟା?
ହଁ।
ସେ ଯୋଉ ମୋବାଇଲଟା।
ଏଇଟା ମୋର।
ସେଇଟା ପୁଅର।
ଭଲ ହେଇଛି।
ଏ ଷ୍ଟାଣ୍ଡ ଆଣିଛି, ଭଲ ହେଇନି?
ଭଲ ହେଇନି? ଏଇଟା ଲାଇଟ୍ ଲାଗିବ, ଲାଇନ୍ ପଳେଇଲେ ଜଳିବ।
ଆଉ
ହଁ।
ହଁ।
ରାତିରେ ବି ଜଳିବ?
ହଁ, ଲାଇନ୍ ପଳେଇଲେ ଜଳିବ ଏଇଟା, ଏଇ ଲାଇଟ୍ଟା।
ଭଲ ହେଇଛି।
ତମେ ଏମିତି ଗୋଟେ ଆଣୁନ।
ତମର ଏଟା ନେଇ ଆସୁନ।
ତମ ଭତ୍ତା ପଇସା 3000 ହେଲା।
ହେଇଗଲା?
ହଁ।
ଏଥର ତ ମିଳିନି।
ଏଥର ନୁହେଁ, ଆର ମାସ ଠାରୁ ମିଳିବ।
3000।
ଆଁ? ପଇସା ଆଣି କଣ କରିବ?
ପଇସା ତମେ ଯେମିତି ଖର୍ଚ୍ଚ କରୁଛ, ସମସ୍ତେ ସେମିତି ଖର୍ଚ୍ଚ କରିବ, କଣ କରିବ?
ତମେ କଣ ଗୋଟେ କିଣିବ, ଇଚ୍ଛା ଥିବ ଗୋଟେ କଣ କିଣିବ, ସୁନା କାନର।
ସୁନା କାନରେ କି?
ଆଉ କଣ?
ଗୋଟେ ସୁନା କରିଦିଅ। ସଇଲା ତମର?
ନା।
ସବୁଥର ଦିଆ ହେଇଛି, କିନ୍ତୁ ପଦ୍ମ ଫୁଲ ଦେଇଥିଲେ।
ତମେ ଚାରିଟାରେ ମାନେ ଭୋଟ ଦେଇଛ?
ଚାରିଟା ବାର ଟୁକନ ଦିଆ ହେଇଗଲା, ଧର ଚାରିଟା ଟୁକନ ଦିଏ।
ତମେ ଚାରି ଜଣଙ୍କୁ ଭୋଟ ଦେଇଛ?
ଚାରି ଜଣଙ୍କୁ ତମେ ଦବ।
ଆମର ଚାଲିଛି ଇଲେକ୍ସନ, କିଏ କାହାକୁ ଭୋଟ ଦେଇଥିଲା, ଆଉ ରେସିପି ଉପରେ ଚାଲିଛି। ତମେ କାହାକୁ ଭୋଟ ଦେଇଥିଲ? ପଦ୍ମ ଫୁଲ ଦେଇଛ। ହଁ। ନାନୀଙ୍କର ଏବେ ଚାଲିଛି ରୋଷେଇ, ସରିବନି ଆଜି ବୋଧେ। ବର୍ଷା ପାଗ, ଜଲ୍ଦି ହେଲେ ମୁଁ ଟିକେ ଖାଇବି, ଟେଷ୍ଟ କରିବି କେମିତି ଲାଗୁଛି ରେସିପି। ପାଣି ଆଉ ତୁ।
ଖୋଲା ପଡ଼ିବ।
ହଁ, ଆଗରୁ ଭିଡ଼ିଓ ହେଇଥିଲା, ସେଥିରେ ବି ହେଇଥିଲା, କିନ୍ତୁ ଏତେ ଇଏ ହେଲା।
ଖୋଲା ପାଣି। ହଳଦୀ ପକେଇଦବା।
ହଳଦୀ କାଇଁ ବୋଉ? ଭଲ ଲାଗିବ?
ଟିକେ ପାଣି ଦିଅ।
କୋଉଥିରେ? କେତେ ପାଣି ଦେବି?
ଅଳ୍ପ ଦଉନ, ଧୋଇ ହବ। ଆଉ ଟିକେ ଲୁଣ ପକେଇଦବା।
ଆଉ ଟିକେ ଦେବି? କୁନୁଡୁ ଖାଇଛ? ଖାଇଛ ଫୁଲ ତରକାରୀ ଖାଇଛ ଆଗରୁ?
ଫୁଲ ରୋଷେଇ, କଖାରୁ ଫୁଲ ରୋଷେଇ ସବୁଦିନ ଖାଉଛି। କଖାରୁ ଫୁଲ ଡେଲି ଭାଜେ ନା କି? ଆଉ ଖାଇଛ ଡେଲି ଭାଜେ?
ଭଲ ପାଣିଟା ପକେଇଦବ।
କେତେ ଦଉଛି କଣ?
ଟିକେ ଟିକେ
ହେଇସାରିଲା ପରେ ଲୋକ ନେଇକି ଥାଳିଆରେ ପୁରେଇକି ଟେଷ୍ଟ କରିବ।
ହଁ।
ଜାଣିଛନ୍ତି ଠିକ ଆଉ କଣ।
ଆରେ, ଟିଭି ଦେଖିବା ଯାହା ସବୁ ସେଇଆ। ଟିଭିରେ ଯେମିତି କରୁଛନ୍ତି, ଚୁଙ୍ଗୁଡ଼ି ଆଗେ ଚାଟ କରିଦଉଛନ୍ତି ପିଠା କରିକାରେ, ତାପରେ ଲୋକଙ୍କୁ ଚକଉଛନ୍ତି ଚାଟଟା।
ମା ତ ସବୁ ଜାଣିଛ ଆଉ।
ମୁଁ କଣ
ଗୋଳେଇଦବା। ଗୋଳେଇ ଝୋଳ ପୁରା ମାରିଦବା ପୁରା।
ନାଇଁ ନାଇଁ, ଝୋଳ ରଖିବନି, କାଦୁଆ କାଦୁଆ କରିବ।
ହଁ, ଠିକ, କାଦୁଅ କାଦୁଅ ରହିବ।
ବେଶୀ ଝୋଳ ରଖିବନି।
ଝୋଳ ରହିଲେ କଣ ଭଲ ଲାଗେ?
ଫୁଲର ବା ବହୁତ ପାଣି
ହଁ।
ଏବେ ହେଇଗଲା ରେସିପି ତିଆରି। ଏବେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନାନୀ ମନା କରିଥିଲେ, ମୁଁ କହିଲି ନାଇଁ କରିବା, ବାସ୍ ସେତିକି ଥାଉ, ସେତିକି ଥାଉ। ପୁଣି ଖାଇଲା ବେଳେ ଖାଇବା ସରିଯିବ ନହେଲେ।
କେମିତି ଟେଷ୍ଟ ଲାଗୁଛି? କେମିତି ଲାଗୁଛି କୁହ? ହୁଁ।
ସତରେ ମୁଁ ଖାଇବି, ମୋତେ ଖାଇବା ଆଉ ଟିକେ ଖଟା ହେବା ଦରକାର।
ଖଟା ଠିକ ଅଛି।
ହୁଁ, ସେତିକି ଠିକ୍ ଅଛି, ରୂପାଲି ହେଇଛି।
ବଡ଼ ମାଙ୍କୁ ଦଉନ।